ନବରଙ୍ଗପୁର ଝରିଗାଁ ବ୍ଲକ ଖଇରପେଟ ଗାଁର ନୀଳାବତୀ ମାଝୀ ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଏହି ଭଙ୍ଗା ପୁରୁଣା ଘରେ ରହୁଛନ୍ତି ନୀଳାବତୀ ଓ ତାଙ୍କର ପୁଅ ଧନ ସିଂ। ଦେଖନ୍ତୁ ଏହି ଘରକୁ, ମାଟି କାନ୍ଥ ସହ ଉପରେ ପଡ଼ିଥିବା କେଇ ଖଣ୍ଡ ପଲିଥିନ୍। ରାତିରେ ଚନ୍ଦ୍ର ଦିଶୁଥିବା ବେଳେ ଦିନରେ ସୂର୍ଯ୍ୟ। କାନ୍ଥରେ ପାଣି ପଡ଼ି ପଡ଼ି ଅଧା ଘର ଭୁଶୁଡ଼ି ପଡ଼ିଥିବା ବେଳେ କେବଳ ଗୋଟିଏ ବଖରା ରହିଛି, ତାହା ମଧ୍ୟ ସବୁଆଡ଼େ ମାଟି କାନ୍ଥ ଫାଟି ଆଁ କଲାଣି। ତଥାପି ଅନ୍ୟ ଉପାୟ ନ ପାଇ ଭାଗ୍ୟକୁ ଆଦରି ଏହିପରି ବିପଦ ସଂକୁଳ ଭାବରେ ଘର ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବିଧବା ମା ଓ ତାଙ୍କ ପୁଅ। ଆବାସ ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଥିରୁ ବଞ୍ଚିତ ରହିଛନ୍ତି।
ଆମ ସ୍ୱାମୀ ମାରିକିରି 5 ବର୍ଷ ହେଇଗଲା। ହେଲେ କହି କହି ଲୋକକେ କହୁଛୁ ଟିକେ ଜାନବାର ନେଇ। ଏସୁ ଏକା ଗୋଟେ ୱାର୍ଡ଼ ମେମ୍ବର ହେଲେ ସେମାନେ ଏକା ମକେ ବୁଝାଇ କରି କହିଲେ। ଘର ଏସବୁ ବର୍ଷା ନେ ଭାଙ୍ଗିଗଲା। ଏବେ ମୋର ପୁଅ ଗୋଟେ ଅଛି, ତା ସେ ପୁଣି ଭଲ ନେଇ, ତାକେ ଆଧାର କାର୍ଡ଼ ନେଇ, କିଛି ନେଇ। ଗୋଟେ ଜଣ ଲୋକ ଚାଉଳ ମିଳୁଛି 5 କିଲୋ।
ତାର ଜମି ନାହିଁ, ବାଡ଼ି ନାହିଁ, ଘର ଦ୍ୱାର ଭଲ ନାହିଁ, ଅସୁବିଧାରେ ରହିଯାଉଛନ୍ତି। ପୁଅ ବି ଜଣେ ଅଛି, ଆଉ ପାଇଁ ପୁଅ ଅଛନ୍ତି। ସେମାନେ ଆରି ସେ କୁଲି କୁଆଡ଼େ କୁଆଡ଼େ ଆର୍ କୁଆଡ଼େ କୁଲି ଫୁଲି ତ ମିଳି ଗଲା ଦିନ ଯିବେ ଆଜ୍ଞା, ନ ଗଲା ଦିନ ନାହିଁ। ସେଥିରୁ ଆର୍ ସେ ଆମର ସରକାର ତରଫରୁ ଘର ଗୋଟେ ହେତା, ତାକୁ ଗୋଟେ ଚାଉଳ ପାଉଛନ୍ତି, ଗୋଟେ ଲୋକ ଜଣେ ପାଉଛି, ଜଣେ ପାଉନାହିଁ, ଆଧାର କାର୍ଡ଼ ନାହିଁ, ଏମିତି ସେମିତି ନାହିଁ ବୋଲୁଛନ୍ତି। ସେମାନେ ବଡ଼ ଅସୁବିଧାରେ ରହିଛନ୍ତି।
ଅଭାବ ଅନଟନରେ ବୁଡ଼ି ରହିଥିବା ନୀଳାବତୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ବହୁବାର ଆବେଦନ କରିଛନ୍ତି। ସେହିପରି ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ ତାଙ୍କ ଭାଗ୍ୟରେ ଆବାସ ଖଣ୍ଡିଏ ଜୁଟିନଥିବା ସେ କ୍ଷୋଭର ସହ କହିଛନ୍ତି। ଏ ସମ୍ପର୍କରେ ଝରିଗାଁ ସରପଞ୍ଚଙ୍କୁ ପଚାରିବାରୁ ନୀଳାବତୀ ମାଝୀଙ୍କୁ ଏସ୍ସି ଲିଷ୍ଟରେ ଯୋଡ଼ି ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରି ଆବାସ ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ତିରପାଲ ଗୋଟେ ଆଣିକରି ସେ ଢାପି କରି ଏବେ ବର୍ତ୍ତମାନ ଅଛି। ଆଉ ସେ ମା ପୁଅ କୁଲି ଭୂତି କରି ଏମିତି ଲୋକର କଷ୍ଟ କରି କରି ଚଲୁଛନ୍ତି ଆଉ।
ଏବେ ମାର୍ଚ୍ଚ ମାସରେ ଘର ପାଇଁ ଅନଲାଇନ୍ କରାହେବ। ସେହି ସମୟରେ ଅନଲାଇନ୍ କରିକି ତାକୁ ଘର ଦେବା ବ୍ୟବସ୍ଥା କରିବା। ଏବେ ତାଙ୍କୁ ଅନ୍ତ୍ୟୋଦୟ ଚାଉଳ କାର୍ଡ଼ କରାହେବ। ଘର SCC list ନାଁ ଚଢ଼େଇକି ତାଙ୍କ ଘର ଦେବା ବ୍ୟବସ୍ଥା କରାଯିବ।
ଉପାନ୍ତ ଝରିଗାଁ ବ୍ଲକରେ ଅନେକ ଯୋଗ୍ୟ ହିତାଧିକାରୀଙ୍କ କଚ୍ଚା ଘର ପକ୍କା ହୋଇପାରୁନାହିଁ, ଯାହାଫଳରେ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ନୀଳାବତୀ ମାଝୀଙ୍କ ଗୁହାରି ଶୁଣି ଆବାସ ଘର ଯୋଗାଇଦେବେ। ଝରିଗାଁରୁ ତ୍ରିନାଥ ଦୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।